ନାଁ ହେଉଛି ବୀଣାପାଣି ବେହେରା। ଓଡ଼ିଶା ରାଜ୍ୟ ଉଜ୍ବଳା ଦିଦି ସଂଘର ମୁଁ ରାଜ୍ୟ ସଂଯୋଜିକା ଅଛି। ଆଜି ଆମେ 3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିବୁ, ଆମ ଦୁଃଖ ଜଣେଇବୁ। ଡିମାଣ୍ଡ ହେଉଛି, ଯେତେବେଳେ ଆମର ଉଜ୍ବଳା ଦିଦିଙ୍କୁ ନିଯୁକ୍ତି ଦିଆଗଲା, ତାଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଅବିଳମ୍ବେ ତାଙ୍କୁ କାର୍ଯ୍ୟକାରୀ କରାଯାଉ। ଆଉ ସାମାଜିକ ଯେଉଁ ସୁରକ୍ଷା ରହିଛି, ଆଜି ଆଶା ହେଉ, ଅଙ୍ଗନବାଡ଼ି ହେଉ କି ଯାହା, ସମସ୍ତଙ୍କ ପାଇଁ ସମାଜର ସାମାଜିକ ସୁରକ୍ଷା ପାଇଁ ସୋସିଆଲ ସିକ୍ୟୁରିଟି ରହିଛି, କିନ୍ତୁ ଉଜ୍ବଳା ଦିଦିଙ୍କ ପାଇଁ ନାହିଁ। ତେଣୁ ସୋସିଆଲ ସିକ୍ୟୁରିଟି ତାଙ୍କୁ ପ୍ରଦାନ କରାଯାଉ। ଆଉ କର୍ମକ୍ଷେତ୍ରରେ ଉଜ୍ବଳା ଦିଦିଙ୍କୁ କର୍ମନିଯୁକ୍ତି ଯୋଜନାରେ ତାଙ୍କୁ ସାମିଲ କରାଯାଉ ଏବଂ ତାଙ୍କୁ ପାରିଶ୍ରମିକ ଦିଆଯାଉ। ପ୍ରଥମେ ଯେତେବେଳେ ତାଙ୍କୁ ଟ୍ରେନିଂ ଦିଆଗଲା, ତମେ କ'ଣ କ'ଣ ସବୁ କାମ କରିବ, ଗୃହ ପରିଦର୍ଶନ, LPG ପଞ୍ଚାୟତରେ ଯୋଗଦେବ, ଘର ଘରକା ଯାଇକି ଲୋକଙ୍କୁ ବୁଝେଇବ, ସର୍ଭେ କରିବ, ସବୁକିଛି ଯାହା ଯାହା ଦିଆଯାଇଥିଲା ପ୍ରତିଶ୍ରୁତି, ଗୋଟେ ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ତାଙ୍କର ଫୁଲଫିଲ୍ ହେଇନି। ତେଣୁ ଆମେ ଦାବି କରୁଛୁ ଆମ 3 ଦଫା ଦାବି ପୂରଣ କରାଯାଉ।
ସାହୁ, ଉପଦେଷ୍ଟା, ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ, ଭାରତୀୟ ମଜଦୁର ସଂଘର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ତରଫରୁ ଆଜି ଆମେ ପ୍ରଥମ ଥରି କରି ଏ ଆନ୍ଦୋଳନରେ ଭାଗ ନେଇଛୁ। ଉଜ୍ଜଳା ଦିଦି 10,000ରୁ ଉର୍ଦ୍ଧ୍ୱ ଆମ ଓଡ଼ିଶାରେ କାମ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶ ଆଉ ନିର୍ଦ୍ଦେଶ କ୍ରମେ ସାରା ଭାରତରେ, ସାରା ଓଡ଼ିଶାର ପୁରପଲ୍ଲୀରେ ଉଜାଲା ଗ୍ୟାସ୍ ଯୋଗାଇ ଦିଆଗଲା। ଯେଉଁମାନେ ସମ୍ପୂର୍ଣ୍ଣ ସମୟ ଦାନ କରିକି ଏ କାର୍ଯ୍ୟକୁ ସାକାର କରିଲେ, ସେମାନେ ଆଜି ଅବହେଳିତ ଅବସ୍ଥାରେ। ଆମର ଆଜି 3ଟି ଡିମାଣ୍ଡ ରହିଛି। ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ତାଙ୍କୁ ଟ୍ରେନିଂ ଦେଇଛ, I card ଦେଇଛ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ନମ୍ବର 2, ଉଜ୍ଜଳା ଦିଦିମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରାଯାଉ। ନମ୍ବର 3, ଉଜ୍ଜଳା ଦିଦିମାନେ ବଞ୍ଚି ରହିବା ପାଇଁ ତାଙ୍କ ହାତକୁ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯାଉ ଆଉ ଗୋଟେ ମଜୁରୀର ବ୍ୟବସ୍ଥା କରାଯାଉ। ଏଇ 3ଟି ଦାବି ନେଇ ଆଜି ଆମେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରୁଛୁ ଆଉ ଓଡ଼ିଶା ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଯଦି ସରକାର ଏ ଦିଗରେ ଅବହେଳା କରନ୍ତି, ଆଗାମୀ ଦିନରେ ବ୍ଲକ ଲେବୁଲରେ ବିକ୍ଷୋଭ ହେବ, ଜିଲ୍ଲା ଲେବୁଲରେ ହେବ, ଦିଲ୍ଲୀ ଲେବୁଲ ପର୍ଯ୍ୟନ୍ତ ହେବ, ଭୁବନେଶ୍ୱର ପର୍ଯ୍ୟନ୍ତ ହେବ। ଏ ରାଜ୍ୟର, ଏ ଦେଶର ଯେତେ ସବୁ ଅଛନ୍ତି, ସାଂସଦଠୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ, ଆମେ ସେମାନଙ୍କ ପାଖେ ଦୁଃଖ ଜଣାଇବୁ। ଶୁଣନ୍ତୁ ଆଜ୍ଞା, ଏଇଟା ସମସ୍ତେ କୁହନ୍ତି, ଯିଏ ବି ଯେଉଁ କ୍ଷେତ୍ରରେ ଚାକିରି କରେ ସିଏ ବି ଗୋଟେ ଏଗ୍ରିମେଣ୍ଟ କରିଥାଏ, ମୁଁ ସରକାର ବିରୁଦ୍ଧରେ କହିବିନି, ମୋର ଦରମା ବିଷୟରେ କହିବିନି, ମୋର ଚାକିରି ବିଷୟରେ କହିପାରିବିନି। ସମସ୍ତେ କିନ୍ତୁ ସମସ୍ତେ କରୁଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚି ରହିବା ପାଇଁ କ'ଣ ଅଧିକାର ନାହିଁ? ଆରେ ମନ୍ତ୍ରୀ, MLA, ବିଧାୟକ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତମେ 5 ବର୍ଷ ପାଇଁ ତ ଆସନ ଶାସନରେ ବସିଲେ ତମର ସବୁ ବ୍ୟବସ୍ଥା କରିଦେବ, କିନ୍ତୁ ଯେଉଁମାନେ କାମ କଲେ ତାଙ୍କ ପାଇଁ କ'ଣ ସ୍ୱେଚ୍ଛାସେବୀ? ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଦାବିପତ୍ର ଦେବୁ, ତା ସହିତ ଦିଲ୍ଲୀରେ ଯାଇକି ମଧ୍ୟ ଦେବୁ, ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ଆମେ କହୁଛୁ କୌଣସି ସରକାର ବିରୁଦ୍ଧରେ ନୁହଁ, କୌଣସି ଦଳ ବିରୁଦ୍ଧରେ ନୁହଁ, କାହା ବିରୁଦ୍ଧରେ ନୁହଁ, ବଞ୍ଚି ରହିବା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଆମ ପାଇଁ ଗୋଟେ ବ୍ୟବସ୍ଥା ତ କରାଯାଉ। ଆମେ ଯେତେବେଳେ ଯିବୁ ଗୋଟେ ଗ୍ୟାସ୍ ପାଇଁ, କାମ ପାଇଁ, ଗାଡ଼ି ଚଢ଼ିଗଲା ମରିଯିବ। କୋଟି କୋଟି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଆମ ପାଇଁ କାହିଁ ହେବନି ଭାଇ? ଏଇଟା କରାଯାଉ।